Hi guys, how are you? ବହୁତ ଦିନ ପରେ ଭିଡ଼ିଓ ବନାଉଛୁ ଆମମାନେ। ତ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମ ଚ୍ୟାନେଲରେ ଏବେ ବହୁତ ସାରା ଇନଫର୍ମେସନ୍ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଯେଉଁ କମେଣ୍ଟସ୍ ଅଛି ବା ଯାହା ପ୍ରୋବ୍ଲେମ୍ ଅଛି, ଆପଣ ସେଇଟା ଆମମାନଙ୍କୁ କମେଣ୍ଟସ୍ ମାଧ୍ୟମରେ ଜଣାଇପାରିବେ। ତ ଆଜି ଆମେ ଆଉ ଗୋଟେ ଭିଡ଼ିଓ କରିବା, ଯେଉଁ ଭିଡ଼ିଓର ବେସିକ୍ ପର୍ପଜ୍ ହେଉଛି କି ଆମେ ଅଗରବତୀ ବିଜନେସ୍କୁ ଜାଣିବା। ତ ଧୂପକାଠି ବା ଅଗରବତୀ ବିଜନେସ୍ରେ ଏବେକାର ଯାହା ପ୍ରୋବ୍ଲେମ୍ ଅଛି, ଏବେକାର ପ୍ରୋବ୍ଲେମ୍ ହେଉଛି କି ଆପଣଙ୍କୁ ମ୍ୟାଟେରିଆଲ୍ ବହୁତ କଷ୍ଟଲି ମିଳୁଛି, ବଟ୍ the same time ଆପଣ ଜିନିଷ ବିକ୍ରି କଲାବେଳେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ଗୋଟେ ହେଉଛି କି ଆମେ ଯେତେବେଳେ ଜିନିଷ କିଣୁଛେ, କଷ୍ଟ ଅଧିକ ହେଉଛି, କିନ୍ତୁ ବିକ୍ରି କଲାବେଳକୁ ଆମକୁ ବହୁତ ଅସୁବିଧା ହେଉଛି, କାହିଁକିନା ବହୁତ କମ୍ପିଟିସନ୍ ହେଇଯାଇଛି। ବହୁତ ଲୋକ ବହୁତ କମ୍ ରେଟ୍ରେ ଜିନିଷ ବିକ୍ରି କରିଦେଉଛନ୍ତି, ଯାହାଦ୍ୱାରା ଆମର ମାର୍କେଟ ହ୍ୟାମ୍ପର ହେଉଛି। ସେକେଣ୍ଡ ହେଉଛି କି ପ୍ରାଇସିଂ ବହୁତ ହି ବେକାର ମିଳୁଛି, ମାନେ ଯାହା କହନ୍ତି କି ଆପଣ ଯେତେ ଚେଷ୍ଟା କଲେ ବି ଭଲ ପ୍ରାଇସ୍ ଆମକୁ ମିଳୁନି ମାର୍କେଟରେ। ଥାର୍ଡ଼ ହେଉଛି କି ଆମମାନଙ୍କୁ ଭଲ ଲେବର୍ ବି ମିଳୁନାହାନ୍ତି ଆଜିକାଲି, ୱାର୍କ ଫୋର୍ସଟା ବହୁତ ଖରାପ ଅଛି। ଦେନ୍ ର ମ୍ୟାଟେରିଆଲ୍ ପରଫେକ୍ଟଲି କେଉଁଠୁ ମିଳିବ? ଲୋକ ବହୁତ ପ୍ରକାର ଜିନିଷ କହୁଛନ୍ତି, ଆଇଡ଼ିଆ ବହୁତ ପ୍ରକାର ଦେଉଛନ୍ତି। ଆଉ ତାପରେ ସବୁଠୁ ବଡ଼ କଥା ହେଉଛି କି ମାର୍କେଟରେ ଆମର ଆକ୍ସେପ୍ଟେବିଲିଟିଟା ହେଉନି। ତ ଅଗରବତୀ ବିଜନେସ୍ରେ ଯଦି ଆପଣ ଟ୍ରେଡ଼ିଂରେ ଅଛନ୍ତି, ଓନ୍ଲି ଟ୍ରେଡ଼୍ କରୁଛନ୍ତି, ତାହେଲେ କ୍ୱାଲିଟି ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଯଦି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତ ଓନ୍ଲି ମ୍ୟାନୁଫ୍ୟାକ୍ଚରିଂ ହିଁ କରନ୍ତୁ ଆଉ କ୍ୱାଲିଟି ମେଣ୍ଟେନ୍ କରନ୍ତୁ। ତାହେଲେ ଆପଣଙ୍କୁ ଭଲ ବିଜନେସ୍ ଷ୍ଟ୍ରାଟେଜିଟା ଆସିବ ଆଉ ବିଜନେସ୍ରେ ଭଲ ରିଟର୍ଣ୍ଣ ବି ଆପଣମାନେ ପାଇପାରିବେ। କିନ୍ତୁ ବେସିକ୍ ଜିନିଷ ହେଉଛି କ'ଣ, ଦେଖିବାକୁ ପଡ଼ିବ କି ମାର୍କେଟରେ ଆଭେଲେବିଲିଟି। ଆପଣ ପ୍ରଥମ ଜିନିଷ ହେଉଛି କି ଆମମାନେ ଯେଉଁମାନେ ବି ବିଜନେସ୍ ଷ୍ଟାର୍ଟ କରୁଛନ୍ତି ଅଗରବତୀ ବିଜନେସ୍ରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ସମସ୍ତେ ଭାବୁଛନ୍ତି ଅଗରବତୀ ବିଜନେସ୍ଟା ଗୋଟେ ଲୋ ଇନଭେଷ୍ଟମେଣ୍ଟ ପ୍ରୋଜେକ୍ଟ। ଏଇଟା କେବେ ବି ଗୋଟେ ଲୋ ଇନଭେଷ୍ଟମେଣ୍ଟ ପ୍ରୋଜେକ୍ଟ ହେଇପାରିବନି, ତା ଦେହରେ ବହୁତ ଇନଭେଷ୍ଟମେଣ୍ଟ ଅଛି। ହଁ, ଯଦି ଆପଣ ଜଣେ ପେଡ଼େଲ ବାଲା ମେସିନ୍ କରିକିନି ମାସକୁ 2-3 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, that is low income business, ଚଳିବ। କିନ୍ତୁ ଯଦି ଆପଣଙ୍କୁ ଟିକେ ଭଲ ବ୍ରାଣ୍ଡ କରିବାର ଅଛି, ଭଲ ଟିକେ ଇନକମ୍ କରିବାର ଅଛି ବିଜନେସ୍ରେ, ନୋ ଡାଉଟ୍ ଆ ଦେହରେ ସ୍କୋପ୍ସ ଅଛି। ଯଦି କରିବାର ଅଛି, ତାହେଲେ ଆପଣଙ୍କୁ ବହୁତ ସମୟ ଲାଗିବ। 2-3 ବର୍ଷ, 5 ବର୍ଷରେ ବିଜନେସ୍ କଦାପି ଷ୍ଟାଣ୍ଡ କରିବନି, ଆପଣଙ୍କୁ ମିନିମମ୍ 10 ବର୍ଷ ସମୟ ଲାଗିବ। ଆଉ ପ୍ରଡ଼କ୍ସନ୍ ବି ଭଲ କରିବାକୁ ପଡ଼ିବ, ଆପଣଙ୍କ ପାଖରେ ସ୍କିଲ୍ଡ ଲେବର୍ ଦରକାର। ତା ସହିତ ଆପଣଙ୍କୁ ବହୁତ ସାରା ଜିନିଷ ଟ୍ରେନିଂ ନେବା ପାଇଁ ପଡ଼ିବ, ଯେମିତି ଡିଫରେଣ୍ଟ ଫର୍ମୁଲା କେମିତି କ୍ରିଏଟ୍ କରିବେ। ତାପରେ ଆପଣ ଦେଖିବେ ପ୍ରାଇସିଂ ମ୍ୟାଟର୍ କରେ। ଯେମିତି ଆମର ଲୋକାଲ୍ ମାର୍କେଟରେ ମୋଷ୍ଟଲି ଓଡ଼ିଶା ଭିତରେ ଯେତେ ସାରା ଜିନିଷ ଆପଣଙ୍କୁ ମିଳୁଛି, ସେଇଟା ଯଦି ଆପଣ ବାହାରୁ ମଗାଇବେ, ତା'ର କଷ୍ଟ ଆପଣଙ୍କୁ କମିଯିବ। ବେସିକାଲି ଚେଷ୍ଟା କରନ୍ତୁ କି ଆପଣ ର ମ୍ୟାଟେରିଆଲ୍ ତା ସୋର୍ସରୁ ପ୍ରୋକ୍ୟୁର୍ କରିବା ପାଇଁ। ଯେମିତି ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ୟାରା ଏରା ପାଉଡ଼ର ଯେଉଁଟା ଅଛି ଆମର, ଯେଉଁଟା ପ୍ରାୟତଃ ଗୋଟେ ଫ୍ରାଗ୍ରାନ୍ସେସ୍ ଏନହାନ୍ସର୍ ଅଛି, ଯେମିତି ଆପଣ ସେଇଟା ଝୁଣା ଅଗରବତୀରେ ପକାଯାଏ, ଗୁଗୁଲରେ ପକାଯାଏ, ଡ୍ରାଏ ଅଗରବତୀ ମ୍ୟାକ୍ସିମମ୍ରେ ୟାରା ଏରା ଆଉ ଜାସ୍ମିନ୍ ପାଉଡ଼ର ପକାଯାଏ, ଯେଉଁଟା ରେଟ୍ ଭୁବନେଶ୍ୱରରେ 500ରୁ 550 ଏମିତି ପ୍ରାୟତଃ ଲୋକମାନେ ନେଉଛନ୍ତି। କିନ୍ତୁ ଯଦି ଆମେ ତାକୁ ବାହାରୁ ମଗାଇବା, ଯେମିତି ଅହମ୍ମଦାବାଦ ହେଉ କିମ୍ବା ବମ୍ବେ ହେଉ କିମ୍ବା ନାଗପୁର ହେଉ, ଯେଉଁଠୁ ବି ଆପଣମାନେ ଭଲ ଜାଗାରୁ ପାଇପାରିବେ, ତ ସେଇ ଜିନିଷଟା ଆପଣଙ୍କୁ ୱିଥ୍ GST 300 ଭିତରେ ଆସିଯିବ। କିନ୍ତୁ ଗୋଟେ ପଏଣ୍ଟ ହେଉଛି କି ଆପଣ ସେଠି 2 କିଲୋ 3 କିଲୋ କିଣିବେନି, ଆପଣଙ୍କୁ ମିନିମମ୍ 50 କେଜି କିମ୍ବା 1 କୁଇଣ୍ଟାଲ ଅର୍ଡ଼ର ଦେବା ପାଇଁ ପଡ଼ିବ। ତ ଆପଣଙ୍କର କନଜମ୍ପସନ୍ ବି ସେତିକି ଥିବା ଦରକାର। ଆଉ ଯଦି ସେତିକି କନଜମ୍ପସନ୍ ଅଛି, ତାହେଲେ ଆପଣ ସେଇଟା ଆଣିକି ସେଇଟା ୟୁଜ୍ କରିପାରିବେ, ଆପଣଙ୍କୁ କଷ୍ଟ ବି କମ୍ ପଡ଼ିବ, ଆପଣ କ୍ୱାଲିଟି ଭଲ ଦେଇପାରିବେ। ବଟ୍ ପଏଣ୍ଟ ହେଉଛି କି ଆପଣଙ୍କର ସେତିକି କ୍ୟାପାସିଟି ଥିବା ଦରକାର କନଜମ୍ପସନ୍ର, ଅଦରୱାଇଜ୍ ଆପଣଙ୍କର ମନି ହୋଲ୍ଡ ହେଇଯିବ ଗୋଟେ ପର୍ଟିକୁଲାର ମ୍ୟାଟେରିଆଲରେ ଆଉ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତ ସେଥିପାଇଁ ସବୁବେଳେ ମନେ ରଖିବା କଥା କି ଅଗରବତୀ ବିଜନେସ୍ରେ ଆମକୁ ଯାହା ବି ହେଲେ ବି ଭଲ କ୍ୱାଲିଟି ଜିନିଷ ୟୁଜ୍ କରିବାର ଅଛି ଆଉ ର ମ୍ୟାଟେରିଆଲଟା ସବୁବେଳେ ସୋର୍ସରୁ ହିଁ ପ୍ରୋକ୍ୟୁର୍ କରିବାର ଅଛି। ଯଦି ସୋର୍ସରୁ ପ୍ରୋକ୍ୟୁର୍ କରିବା, ତାହେଲେ ଆମକୁ ଭଲ କ୍ୱାଲିଟି ଜିନିଷ ତିଆରି କରିପାରିବା ଆଉ ମାର୍କେଟରେ ସେଇଟା ଆକ୍ସେପ୍ଟେବଲ୍ ବି ହେବ। ସେକେଣ୍ଡ ଜିନିଷ ହେଉଛି କି ବହୁତ ଲୋକ ଏବେ ଉଡ଼୍ ପାଉଡ଼ର ୟୁଜ୍ କରୁଛନ୍ତି ଅଗରବତୀ ବିଜନେସ୍ରେ, ଆଉ ସେଇଟା ଆପଣଙ୍କୁ ପାଖାପାଖି ବହୁତ କଷ୍ଟଲି ପଡ଼ୁଥିବ। ବେଟର୍ ଅଛି କି ଆମେ ଏତେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆଉ 1 ଲାଖ ପାଖାପାଖି ଇନଭେଷ୍ଟମେଣ୍ଟ କରିକି ଗୋଟେ ଆମର ଯେଉଁ କ୍ରସର୍ ୟୁନିଟ୍ ଟାଇପ୍ର ଥାଏ, ଯେଉଁଥିରେ କି ଗୁଣ୍ଡ ବନାଯାଏ, ଯେଉଁ ମେସିନ୍ରେ ପୁରା ପାଉଡ଼ର ବନେଇ ଦେଇପାରିବ ମ୍ୟାଟେରିଆଲ୍ ଗୁଡ଼ାକୁ, ସେଇଥିରୁ ଗୋଟେ କିଣିଦେବା ଦରକାର। ଯାହାଦ୍ୱାରା କ'ଣ ହେବ କି ଆପଣ ସ ମିଲ୍ ଯେଉଁଗୁଡ଼ା ଅଛି ନା, ଯେଉଁଠି କାଠ ଚିରା ହେଉଛି, ସେଇଠୁ ଆପଣ ତାଙ୍କଠୁ ବହୁତ କମ୍ ରେଟ୍ରେ ସେଗୁଡ଼ା ପାଇଯିବେ। କିଲୋ 2-3 ଟଙ୍କା, 4 ଟଙ୍କା ଭିତରେ ସେଇଟା ପାଇଯିବେ। ଆଉ ସେଇଟା ଆଣିକି ଆପଣ କ୍ରସର୍ ୟୁନିଟ୍ରେ ପୁରା ପରଫେକ୍ଟ ଗୁଣ୍ଡ କରିପାରିବେ।
ତା ଛଡ଼ା ଆପଣ ଯେଉଁ ଝୁଣା ଆଣୁଛନ୍ତି, ଝୁଣାଟା ଆପଣଙ୍କୁ ବହୁତ ରେଟ୍ ପଡ଼ୁଥିବ ବାହାରେ, ଗୁଣ୍ଡ ଝୁଣାଟା। ସେଇଟାକୁ ଯଦି ଆପଣ ଚାହିଁବେ, ତାହେଲେ ଆପଣ ଆଣିକି ସେ କ୍ରସର ୟୁନିଟ୍ରେ ତାକୁ ଗୁଣ୍ଡ କରିପାରିବେ। ଆଉ ସେଇଟା ଆପଣଙ୍କୁ 72, 73 କିମ୍ବା 70 ଟଙ୍କା ପାଖାପାଖିରେ ମୁଣ୍ଡା ଝୁଣା ଗୁଡ଼ା ମିଳିଯିବ। ତାକୁ ଆଣିକି ଆପଣ ଗୁଣ୍ଡ କରିଦେବେ, ସେ 80 ଟଙ୍କା ଭିତରେ ଆପଣଙ୍କର କଷ୍ଟିଂ ହେଇଥିବ ୱିଥ୍ ଟ୍ରାନ୍ସପୋର୍ଟେସନ୍। ତ ତା ଦ୍ୱାରା ଆପଣଙ୍କୁ କ'ଣ ହେବ ନା, ଆପଣ ବହୁତ ଭଲ ମାର୍ଜିନ୍ ଗୋଟେ ରଖିପାରିବେ। ସପୋଜ୍ ଆପଣ ବଲ୍କରେ କିଣିଲେ ବି ଆପଣଙ୍କୁ 90 ଟଙ୍କା ତଳକୁ କିଏ ଝୁଣା ଗୁଣ୍ଡ ଦେବନି। କିନ୍ତୁ ଯଦି ଆପଣ ସେଇଟା ଆଣୁଛନ୍ତି ବାହାର, ମାନେ ଯେଉଁଗୁଡ଼ା ମୁଁ କହୁଛି କି ମୁଣ୍ଡା ଝୁଣା ଗୁଡ଼ା ଆଣୁଛନ୍ତି, ଯେଉଁଟାକି ଭଲ କ୍ୱାଲିଟି ନାହିଁ ଅବଭିୟସଲି, ଯେଉଁଟା ଆମେ ୟୁଜ୍ କରୁଛେ ମୋଷ୍ଟଲି ଝୁଣା ଅଗରବତୀ ପାଇଁ, ଲୋ କ୍ୱାଲିଟିର, ସେଇଟାକୁ ଆପଣ 72, 73 ଟଙ୍କାରେ କିଣିକି ଆଣିକି ତାକୁ ଗୁଣ୍ଡ କରିଦେଇକିନି ଭଲ ଭାବରେ ତାକୁ ୟୁଜ୍ କରିପାରିବେ। ଆପଣଙ୍କୁ ସେଇଟା ଭଲ ଫାଇଦା ବି ଦେବ ମାର୍କେଟରେ। ତା ଛଡ଼ା ଆଉ କ'ଣ କରିପାରିବେ ଆପଣ ଯେ ମାର୍କେଟରେ ଧୀରେ ଧୀରେ ପ୍ରାଇସ୍ର ଚକ୍କରରେ ବିଲକୁଲ ପଡ଼ନ୍ତୁନି ଯେ ଯାହା ବି ହେଲେ ଜିନିଷ ବିକ୍ରି କରିବାର ଅଛି। ନାଇଁ, ଆପଣ ଯଦି ଓନ୍ଲି ଡିପେଣ୍ଡେଣ୍ଟ ଅନ୍ ଅଗରବତୀ ବିଜନେସ୍, ବେଟର୍ ଅନ୍ୟ କିଛି ଛୋଟ ମୋଟ ସୋର୍ସ ଅଫ୍ ଇନକମ୍ ବାହାର କରନ୍ତୁ, ଯେଉଁଥିରେ ଆପଣ ଚଳିପାରିବେ। ଆଣ୍ଡ ଅଗରବତୀ ବିଜନେସ୍ରେ ପ୍ରାଇସ୍କୁ ଷ୍ଟିକ୍ ରଖନ୍ତୁ, କ୍ୱାଲିଟି ମେଣ୍ଟେନ୍ କରନ୍ତୁ, ଭଲ ପ୍ରାଇସ୍ ମେଣ୍ଟେନ୍ କରନ୍ତୁ। ଯଦି ଭଲ ପ୍ରାଇସ୍ ମେଣ୍ଟେନ୍ କରୁଛନ୍ତି ଆଉ ଭଲ କ୍ୱାଲିଟି ଜିନିଷ ମେଣ୍ଟେନ୍ କରୁଛନ୍ତି, ଆପଣ ବ୍ରାଣ୍ଡ କ୍ରିଏଟ୍ କରିପାରିବେ। ଅଦରୱାଇଜ୍ ଅଗରବତୀ ବିଜନେସ୍ରେ କେବେ ବି ବ୍ରାଣ୍ଡ କ୍ରିଏଟ୍ କରିପାରିବେନି। ତ ଭଲ କ୍ୱାଲିଟି ଜିନିଷ ମେଣ୍ଟେନ୍ କରିବାକୁ ହେଲେ, ଯେମିତି ଆପଣ ମାନେ ଭାବୁଛନ୍ତି କି, ଆଉ ଗୋଟେ ବଡ଼ ମିଥ୍ ଅଛି ଯେ ଅଗରବତୀ ବିଜନେସ୍ରେ ଲୋକ ଭାବୁଛନ୍ତି କି ଯଦି ଆମେ ଯେଉଁ ଆମର କଳା ଅଗରବତୀ ଡିପିଂ ହୁଏ, ଯେଉଁଗୁଡ଼ାକ ପରଫ୍ୟୁମ୍ ଡିପିଂ ହୁଏ, ପରଫ୍ୟୁମ୍ ଆଉ ଯେଉଁ ଆମର ଇଏଟା ଅଛି ଅଏଲ୍, ଡିପ୍ ଅଏଲ୍ର ରେସିଓଟାକୁ ସେ ସବୁବେଳେ ପଚାରନ୍ତି କି 5:1 or 10:1, 10:1, 5:1 ଭିତରେ ଆପଣ କଷ୍ଟ କାଲକୁଲେସନ୍ କରିବେ, ବହୁତ ଡିଫରେନ୍ସ ଆସିବନି। 1 ପଇସା 2 ପଇସାର ଡିଫରେନ୍ସ ଆସିବ, ବେଶୀ ଡିଫରେନ୍ସ ଆସିବନି। ଆପଣ ଯେତେ ଚେଷ୍ଟା କଲେ ବି ସେଇଟା ଇଏ ହେବନି। ବଟ୍ ତା ଦ୍ୱାରା କ'ଣ ହେବ? ଆପଣଙ୍କ କ୍ୱାଲିଟି ଅଫ୍ the product ଠିକ୍ ରହିବନି। ସବୁବେଳେ ମନେ ରଖନ୍ତୁ, 4:1 ରେସିଓରେ ମାର୍କେଟରେ ଚାଲନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। 4:1 ରେସିଓରେ ଯଦି ଆପଣ ମାର୍କେଟରେ ଚଲାଉଛନ୍ତି ଜିନିଷ ଗୁଡ଼ାକ, ତା'ର ଲଞ୍ଜିଭିଟି ରହିବ, ବହୁତ ସମୟ ପର୍ଯ୍ୟନ୍ତ ସେ ବାସିବ ଆଉ ଭଲ ଆପଣଙ୍କୁ କ୍ୱାଲିଟି ଜିନିଷ ବି ମିଳିବ। ତା ଛଡ଼ା ଆପଣମାନଙ୍କୁ ପରଫ୍ୟୁମ୍ ବି ମୋଷ୍ଟଲି ଯଦି ଆପଣ ଲୋକାଲ୍ ମାର୍କେଟରୁ ପରଚେଜ୍ କରୁଛନ୍ତି, ବେଟର୍ ଅଛି ବାହାରୁ ପରଚେଜ୍ କରନ୍ତୁ। ବାହାରୁ ପରଚେଜ୍ କଲେ ଆପଣଙ୍କୁ ଟିକେ କଷ୍ଟ ଭଲ ପଡ଼ିବ ଆଉ ତା ସହିତ ଆପଣଙ୍କୁ ପ୍ରାଇସ୍ ବି ଭଲ ଆସିବ ନା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଯଦି ଆପଣ ବହୁତ ଲୋ ଇନଭେଷ୍ଟମେଣ୍ଟରେ ଅଗରବତୀ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ବେଟର୍ ଅଛି ଆପଣ ଟ୍ରେଡ଼ିଂକୁ ଯାଆନ୍ତୁ, ମାଟେରିଆଲ୍ ଜଣେ ଯିଏ ମ୍ୟାନୁଫ୍ୟାକ୍ଚରିଂ କରୁଛି ତାଠୁ ଆଣିକି କରନ୍ତୁ। ଆଉ ଯଦି ଭୁଲରେ ମ୍ୟାନୁଫ୍ୟାକ୍ଚରିଂରେ ପଶିଯାଇଛନ୍ତି, ତାହେଲେ ସବୁଠୁ ବେଷ୍ଟ ହେଉଛି କି ଆପଣ ଗୋଟିଏ ପର୍ଟିକୁଲାର ପ୍ରଡ଼କ୍ଟ ଧୀରେ ଧୀରେ ମ୍ୟାନୁଫ୍ୟାକ୍ଚରିଂ କରିକି ଆରମ୍ଭ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଧୀରେ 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 ମାର୍କେଟ ଆକ୍ସେପ୍ଟେବିଲିଟି ଆସିଲେ ଧୀରେ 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 ଆପଣ ତାକୁ ନେଇକି କ୍ୟାରି ଫରୱାର୍ଡ଼ କରିକି ଭଲକି ପାଇପାରିବେ। ଅଦରୱାଇଜ୍ କଦାପି ଆପଣ ଅଗରବତୀ ବିଜନେସ୍ରେ ସଷ୍ଟେନ୍ କରିପାରିବେନି। ଫାର୍ଷ୍ଟ ପଏଣ୍ଟ ହେଉଛି, ଯଦି ଆପଣ ର ଅଗରବତୀ ବନାଉଛନ୍ତି, ଓନ୍ଲି ର ଅଗରବତୀ ମ୍ୟାନୁଫ୍ୟାକ୍ଚରିଂ କରନ୍ତୁ। କିଛି ଦିନ ମ୍ୟାନୁଫ୍ୟାକ୍ଚରିଂ କଲେ ଯେତେବେଳେ ସେଇଟା ପ୍ରଫିଟେବଲ୍ ବିଜନେସ୍କୁ କନଭର୍ଟ ହେବ, ଦେନ୍ ଆପଣ ଭେରାଇଟି ମେଣ୍ଟେନ୍ କରନ୍ତୁ, ଅର୍ ଏଲ୍ସ ଓନ୍ଲି ମ୍ୟାନୁଫ୍ୟାକ୍ଚରିଂ କରନ୍ତୁ। ର ଅଗରବତୀ ମ୍ୟାନୁଫ୍ୟାକ୍ଚରିଂ କରନ୍ତୁ, ବ୍ଲାକ୍ର ଝୁଣା କରନ୍ତୁ ବା ଡ୍ରାଏ ଅଗରବତୀ ଯେତେ ଅଛି କରିକି ତାକୁ ବିକ୍ରି କରନ୍ତୁ କେଜି ହିସାବରେ। ପ୍ରଥମେ ବ୍ରାଣ୍ଡିଂକୁ ବିଲକୁଲ ପସନ୍ତୁନି, ବହୁତ ସମୟ ଲାଗିବ ସେଥିପାଇଁ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆଜିକାଲି ବିଜନେସମ୍ୟାନ୍ ମାନେ କ'ଣ କରୁଛନ୍ତି କି ନିଜେ ହିଁ ସେଲ୍ସ କରିବେ, ନିଜେ ମ୍ୟାନୁଫ୍ୟାକ୍ଚରିଂ କରିବେ, ନିଜେ ଶୁଖେଇବେ, ନିଜେ ଯିବେ ବିକ୍ରି କରିବା ପାଇଁ। ଜଣେ ଲୋକ କଦାପି ଏସବୁ ଜିନିଷ କରିପାରିବ ନାହିଁ। ତାକୁ ଲୋକଙ୍କର ସହାୟତା ଦରକାର, ତାକୁ ଟିମ୍ ଦରକାର, ଆଉ ଟିମ୍ ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଦରକାର। ତେଣୁ ବେଟର୍ ଅଛି କି ଆମେ ସବୁବେଳେ ଚେଷ୍ଟା କରିବା ଯେ ଗୋଟେ ବିଜନେସ୍କୁ ଷ୍ଟାର୍ଟ କରିବା, once it is establish, then next step ahead ଯିବା। ଅଦରୱାଇଜ୍ ଆପଣ କଦାପି ଏ ବିଜନେସ୍ରେ ସଷ୍ଟେନ୍ କରିପାରିବେନି। କିଛି ଦିନ ଫ୍ରଷ୍ଟ୍ରେଟେଡ଼୍ ହେଇଯିବେ, ମେସିନ୍ ବିକ୍ରି କରିବେ ଆଉ ଗାଳି କରିବେ ଯେ ଅଗରବତୀ ବିଜନେସ୍ ଚାଲୁନି। ଠିକ୍ ଅଛି, ଆପଣଙ୍କର କମେଣ୍ଟସ୍ ଦେବେ ଏଇ ପର୍ଟିକୁଲାର ଭିଡ଼ିଓ ଉପରେ, ଆଉ ତା ଛଡ଼ା ଆପଣଙ୍କର ଡିଫରେଣ୍ଟ ଯେଉଁ ସବୁ ଭ୍ୟୁଜ୍ ଅଛି ଦେବେ। ତା ଛଡ଼ା ଆମେ ଆଉ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ କରିବୁ, ଅଗରବତୀ ବିଜନେସ୍ ରିଲେଟେଡ଼୍ ହିଁ ବହୁତ ସାରା। ଯଦି ସେ ଟ୍ରେନିଂ ପ୍ରୋଗ୍ରାମରେ ଆପଣ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତ ଆମମାନଙ୍କୁ ଜଣାଇବେ। Thank you very much.